ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ପ୍ରକାଶ ପାଇବାକୁ ଯାଉଛି ବହୁ ପ୍ରତୀକ୍ଷିତ ମ୍ୟାଟ୍ରିକ୍ ରେଜଲ୍ଟ। ତେବେ ଆଜି ଦିନ 9ଟା ସମୟରେ ଆମେ ଏସ୍ଏମ୍ଏସ୍ରେ ମ୍ୟାଟ୍ରିକ୍ ରେଜଲ୍ଟ ଦେଖିପାରିବା ଏବଂ ଦିନ 12ଟା ମଧ୍ୟରେ ୱେବସାଇଟ୍ରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ତେବେ ଚାଲନ୍ତୁ ଦେଖିବା ଆମେ ଦିନ 9ଟା ପରେ କିପରି ଏସ୍ଏମ୍ଏସ୍ ଦ୍ୱାରା ଆମେ ମ୍ୟାଟ୍ରିକ୍ ରେଜଲ୍ଟ ଦେଖିପାରିବା। ପ୍ରଥମେ ଆମେ ଏସ୍ଏମ୍ଏସ୍ ବକ୍ସ ଓପନ୍ କରିନେବା। ଦେନ୍ ଆମେ କ'ଣ କରିବା? ଏଠାରେ ଆମେ ଟାଇପ୍ କରିବା OR10। ଦେନ୍ ଆମେ ଆମର ଯାହା ବି ରହିଲା ରୋଲ୍ ନମ୍ବର, ତାକୁ ଆମେ ଟାଇପ୍ କରିନେବା। ଏଠାରେ କ'ଣ ଟାଇପ୍ କରିନେବା? ରୋଲ୍ ନମ୍ବର ଯାହା ରହିଲା, ଓକେ, ରୋଲ୍ ନମ୍ବର ଯାହା ରହିଲା ଆମେ ତାକୁ ଟାଇପ୍ କରିନେବା ଏବଂ ସେଣ୍ଡ କରିବା 5676750କୁ। ଏଇ ନମ୍ବରକୁ ଆମେ ସେଣ୍ଡ କରିଦେବା ପରେ ଆମର ମାଟ୍ରିକ୍ ରେଜଲ୍ଟ ଆସି ପହଞ୍ଚିଯିବ ଏବଂ ଯିଏ ଫେଲ୍ ହେଇଥାନ୍ତୁ, ପାସ୍ ହୋଇଥାନ୍ତୁ, ତାହା ଲେଖିଦେବ ଏବଂ କେଉଁ ସବଜେକ୍ଟରେ କେତେ ମାର୍କ ରହିଛି ତାହା ମଧ୍ୟ ଲେଖିଦେବ। ଦେନ୍ ଦିନ 12ଟା କିମ୍ବା 11:30ରେ ଯେତେବେଳେ ୱେବସାଇଟ୍ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ, ତେବେ କେଉଁ ୱେବସାଇଟ୍କୁ ଯାଇ କିପରି ଦେଖିବେ, ତାକୁ ମଧ୍ୟ ମୁଁ ଯଥାଶୀଘ୍ର ଗୋଟେ ଭିଡ଼ିଓ ଛାଡ଼ିବି, ତାକୁ ମଧ୍ୟ ଦେଖିନେବେ। ତେବେ ଏହିପରି ଆପଣ 9ଟା ପରେ ଏସ୍ଏମ୍ଏସ୍ ଦ୍ୱାରା ନିଜର ରେଜଲ୍ଟ ଦେଖିପାରିବେ। ତେବେ ବେଷ୍ଟ ଅଫ୍ ଲକ୍।